24 ଘଣ୍ଟା ନ ପୂରୁଣୁ ମୟୂରଭଞ୍ଜ ପୋଲିସର ମାନସିକତାର ପୁନରାବୃତ୍ତି। କରଞ୍ଜିଆରେ ହେଲମେଟ୍ ଓ ମାସ୍କ ଚେକିଂ ବେଳେ ରୁଲ ବାଡ଼ି ମାଡ଼ରେ ଫାଟିଲା ଯୁବକଙ୍କ ମୁଣ୍ଡ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପରେ ଅଭିଯୁକ୍ତ କନେଷ୍ଟବଳ ସସ୍ପେଣ୍ଡ। ହଟସ୍ପଟ ପାଲଟିଛି କି ଶିକ୍ଷାନୁଷ୍ଠାନ? 32 ଆକ୍ରାନ୍ତ ଚିହ୍ନଟ ପରେ ଭବାନୀପାଟଣାର ପ୍ରଗତି କଲେଜକୁ କଣ୍ଟେନମେଣ୍ଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାଉରକେଲା ଏନ୍ଆଇଟିରୁ ଆଉ 7 ନୂଆ ପଜିଟିଭ। 5 ଦିନ ଧରି ରାଜ୍ୟରେ ଜାରି ରହିଛି ସଂକ୍ରମଣର ଦ୍ୱିଶତକ ଟ୍ରେଣ୍ଡ। ଅସହ୍ୟ ହେଲା ତାତି। 40 ଡିଗ୍ରୀ ଉପରେ ରାଜ୍ୟର 15 ସହର। 42.2 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। ରାଜଧାନୀରେ ପାରା 40.5। 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ପିପିଲି ମହାସଂଗ୍ରାମ ପାଇଁ କାଲି ନମିନେସନର ଶେଷ ଦିନ। ଗୋଟିଏ ଦିନରେ ନାମାଙ୍କନ ଭରିବେ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ପହରଦିନରୁ କମ୍ପିବ ପ୍ରଚାର ମଇଦାନ। ଏପଟେ ଗଡ଼ ବଜାୟ ରଖିବା ପ୍ରୟାସରେ ବିଜେଡି, ଓଲଟପାଲଟ କରିବା ଲକ୍ଷ୍ୟରେ ବିରୋଧୀ। ଚାଷୀର ଜମିକୁ ଜଳ ଦେବାକୁ କେତେ ତତ୍ପର ସରକାର? ରାଜ୍ୟରେ ନିର୍ମାଣାଧୀନ 18 ଜଳସେଚନ ପ୍ରକଳ୍ପରୁ 15ଟିର ଧୀମା ଗତିକୁ ନେଇ ପ୍ରଶ୍ନ। କେଉଁଠି 30 ବର୍ଷ ପରେ କାମ ସରୁନି ତ କେଉଁଠି ବିଳମ୍ବ ପାଇଁ 16 ଗୁଣା ଟପିଲାଣି ପ୍ରକଳ୍ପ ଖର୍ଚ୍ଚ। ଦେଖିବା ବିଶେଷ ରିପୋର୍ଟ। ଉଠୁଛି ପଡୁଛି ପଶ୍ଚିମବଙ୍ଗର ନନ୍ଦୀଗ୍ରାମ। ମମତାଙ୍କର ଟାର୍ଗେଟରେ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ। କହିଲେ ନିର୍ବାଚନ ପରେ ଘରକା ନା ଘାଟକା। ଶୁଭେନ୍ଦୁଙ୍କର ଜବାବ, ଠିକ୍ ନାହିଁ ଦିଦିଙ୍କ ମୁଣ୍ଡ। ତେଣେ କାଲି ରାଲି କରି ଭୋଟ ମାଗିବେ ଗୃହମନ୍ତ୍ରୀ ଅମିତ ଶାହା। 7 ଦିନ ପରେ ଇଜିପ୍ଟ ସୁଏଜ୍ କେନାଲରୁ ହଟିଲା ଫସି ରହିଥିବା ବିଶାଳକାୟ ଜାହାଜ। ଏବେ ବାହାରି ପାରିବେ ଅଟକି ରହିଥିବା 367 କାର୍ଗୋ ସିପ୍। ଉଶ୍ୱାସରେ ନିଶ୍ୱାସ ମାରିଲା ବିଶ୍ୱ ବାଣିଜ୍ୟ ଜଗତ। ଧୀରେ ଧୀରେ ପଣ୍ୟ ପରିବହନ ସ୍ୱାଭାବିକ ହେବା ଆଶା। ଏବଂ ଦେହରେ ରଙ୍ଗ ବାଜିଲା, ପୁରିଲାନି ମନ। କରୋନାରେ ଲେଉଟାଣି ଡର ପାଇଁ ଫିକା ଫିକା ହୋଲି ମୌଜ। କଟକଣାକୁ ମାନି ଘର ଭିତରେ ପର୍ବ ପାଳିଲେ ନେତାଠୁ ଜନତା।